ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି। ଯୁବ ଜନତା ଦଳର ନୂଆ ଟିମ୍ ଗଠନ ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ। ଆଗାମୀ ଦିନରେ କ'ଣ ରହିବ ରୋଡ୍ ମ୍ୟାପ୍, ସେ ନେଇ ଆଲୋଚନା ହେବ। ରାଜ୍ୟର 6ଟି ଜୋନ୍ରେ ୟୁଥ୍ କନଭେନସନ ଆୟୋଜନ ନେଇ ମଧ୍ୟ ଆଲୋଚନା ହେବ। ଏଥିସହ ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ମଧ୍ୟ ଉପସ୍ଥାପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରିଣୀରେ ଯୋଗଦେଇ ସରକାର ଚତୁର୍ଥ ପାଳିର 3 ବର୍ଷର ସଫଳତା ନେଇ ବାର୍ତ୍ତା ଦେବେ। ବୈଠକରେ ବିଜୁ ଯୁବ ଜନତା ଦଳର ସଭାପତି, ଜିଲ୍ଲା ସଭାପତି, ଉପଦେଷ୍ଟା ମଣ୍ଡଳୀ, ରାଜ୍ୟ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ନୂଆ ଟିମ୍ ଗଠନ ପରେ ବିଜୁ ଯୁବ ଜନତା ଦଳର ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ। ହରିହର, ଜାଣିବାକୁ ଚାହିଁବି, ଆଲୋଚନା ତ ବୋଧେ ଆରମ୍ଭ ହେଇଯିବଣି, ତେବେ କ'ଣ ଆଲୋଚନା ହେଉଛି, କ'ଣ ରଣନୀତି ପ୍ରସ୍ତୁତ ହେଉଛି, କ'ଣ ମାଷ୍ଟର ପ୍ଲାନ୍ ତିଆରି ହେଉଛି ଏବଂ ଯଦି ଆମେ ଦେଖିବା ତେବେ ଖାସ କରିକି କ'ଣ ରୋଡ୍ ମ୍ୟାପ୍ ତିଆରି ହେଉଛି? ହରିହର, ଆଲୋଚନା କ'ଣ ହେଉଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ଯେତେବେଳେ ନୂଆ ଟିମ୍ ଗଠନ ହେଲା, ନୂଆ ଟିମ୍ ଗଠନ ପରେ ପ୍ରଥମ ଇଏ କାର୍ଯ୍ୟକାରିଣୀ ବୈଠକ ଅଛି ଏବଂ 11:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସେ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ବିଜେଡ଼ିର ଫୋକସ୍ରେ ୟୁଥ୍ ଅଛନ୍ତି, ଏକଥା ଆଜିର ଯେଉଁ ବୈଠକରୁ ଜଣାପଡ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଯୁବକମାନଙ୍କୁ ତାଙ୍କ ଦଳକୁ ଆକୃଷ୍ଟ କରାଯିବ ତାହା ହିଁ ମୁଖ୍ୟ ଫୋକସ୍ ରହିବ। କାରଣ ଏମିତି ବି ଚର୍ଚ୍ଚା ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ଏମିତି ବି ଚର୍ଚ୍ଚା ହେଉଥିଲା କି ନରେନ୍ଦ୍ର ମୋଦିଙ୍କ ପ୍ରତି ଯୁବକମାନେ ବେଶୀ ଆସ୍ଥା ପ୍ରକଟ କରୁଛନ୍ତି ବା ବେଶୀ ଆକର୍ଷଣ ହେଉଛନ୍ତି, ତ ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ଏବଂ କିଭଳି ଭାବରେ ବିଜେଡ଼ି ଫୋକସ୍ରେ ୟୁଥ୍ ରହିବେ ତାହା ହିଁ ମୁଖ୍ୟ ଫୋକସ୍ ରହିବ। ସେଥିପାଇଁ ଆଗାମୀ ଦିନର ଯେଉଁ ରୋଡ଼ମ୍ୟାପ୍ କ'ଣ ରହିବ ୟୁଥ୍ ଅର୍ଗାନାଇଜେସନର, ସେଥିପାଇଁ ଆଜି ବୈଠକ ଡକାଯାଇଛି। ଯେମିତି 6ଟି ଜାଗାରେ ସେମାନେ ୟୁଥ୍ କନଭେନସନ୍ କରିବେ, ଯେମିତି କୁହାଯାଉଛି ପୁରୀ, କଟକ, ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ଏମିତି 6ଟି, ବାଲେଶ୍ୱର, ଏମିତି 6ଟି ସ୍ଥାନରେ ସେମାନେ ୟୁଥ୍ କନଭେନସନ୍ ପାଇଁ ଯୋଜନା ରଖିଛନ୍ତି। ସେଥିପାଇଁ ଆଜି ଯେଉଁ ରୋଡ଼ମ୍ୟାପ୍ ତିଆରି ହେବ ଏବଂ ସେଥିରେ ମଧ୍ୟ କ'ଣ କ'ଣ କାର୍ଯ୍ୟଖସଡ଼ା ସେମାନେ ପ୍ରସ୍ତୁତ କରିବେ, ମାଷ୍ଟର ପ୍ଲାନ୍ କ'ଣ ରହିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ଯେହେତୁ 3 ବର୍ଷ ଚତୁର୍ଥ ପାଳିର ନବୀନ ପଟ୍ଟନାୟକ ସରକାରକୁ 3 ବର୍ଷ ପୂରିଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ସଫଳ ଯୋଜନା ମଧ୍ୟ ୟୁଥ୍ ମାନେ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇବେ, ଯୁବପିଢ଼ିଙ୍କ ପାଇଁ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ। ତ ଏ ସମ୍ପର୍କରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରିବା। ଆମ ସହିତ ମଧ୍ୟ ଉପଦେଷ୍ଟା ଯିଏ ବିଜୁ ଯୁବ ଜନତା ଦଳର ଉପଦେଷ୍ଟା ଅଛନ୍ତି ଅନୁଭବ ପଟ୍ଟନାୟକ, ସିଧାସଳଖ ଭାବେ ଆଲୋଚନା କରିବା। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଆଜି ମୁଖ୍ୟତଃ କ'ଣ ଫୋକସ୍ ରହିଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ?
ଆଜି ବିଜୁ ଯୁବ ଜନତା ଦଳର ନୂତନ କମିଟି ଗଠନ ହେଲା ପରେ ପ୍ରଥମ ଥର କରି ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହେଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆସିକି ପହଞ୍ଚିବେ। ମୁଖ୍ୟତଃ ଭାବରେ ଯେତେବେଳେ ନୂତନ କମିଟି ଗଠନ କରାଯାଇଛି ଏବଂ ଆଗକୁ ଦିଶା ନିର୍ଦ୍ଦେଶନ କ'ଣ ରହିବ, କ'ଣ ରୋଡ୍ ମ୍ୟାପ୍ ରହିବ ଏବଂ କିଭଳି ଭାବରେ ବିଜୁ ଜନତା ଦଳ କିଭଳି ଯାହା ମେସେଜ ସରକାରଙ୍କର ଯାହା ଗଭର୍ଣ୍ଣାନ୍ସର ମେସେଜ ରହିଛି ତାକୁ କିଭଳି ଭାବରେ ଆମର ଯେଉଁ ଯୁବ ସାମୁଖ୍ୟ ରହିଛି ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିବ, ସେଥିପାଇଁ ଗୋଟେ ପ୍ରପର ଷ୍ଟ୍ରାଟେଜି ନେଇକରି ଆମର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣଙ୍କର ପୁନର୍ବାର ଆମେ କିଭଳି ଭାବରେ ଆସ୍ଥାଭାଜନ ହେଇପାରିବା ଏବଂ ଲୋକମାନଙ୍କ ପାଖରେ ଆମର ମେସେଜ ଗୁଡ଼ିକ ପହଞ୍ଚି ପାରିବ, ସେଥିପାଇଁ ଏଇ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ କରାଯାଇଛି।
କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଯୁବ ଜନତା ଦଳର ପୁନର୍ଗଠନ କରାଗଲା ସେତେବେଳେ ଆପଣ ଦେଖିବେ ପ୍ରଥମେ ଯେଉଁ ଟିମ୍ ହେଇଥିଲା ପରେ ସେ ଟିମ୍କୁ ପରିବର୍ତ୍ତନ କରାଗଲା। କିଛି ରହିଥିଲା କି ଦଳ ଭିତରେ କେଁ, ବିଜୁ ଯୁବ ଜନତା ଦଳ ଭିତରେ କିଛି କେଁ ରହିଥିଲା ଯେଉଁଥିପାଇଁ ପରିବର୍ତ୍ତନ ହେଲା?
ଦେଖନ୍ତୁ, ଆମେ ଯେତେବେଳେ ପାଖାପାଖି 17 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କର ସମର୍ଥନ ପାଇଛୁ ଏବଂ ଯେତେବେଳେ ଆମ ସହିତ ଅନେକ ବ୍ୟକ୍ତି, ଅନେକ ଯୁବକ ବ୍ୟକ୍ତି ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦଳ ଯେତେ ମାତ୍ରାରେ ବଢ଼ିଛି ସେମିତି ଅନେକ ଜନସାଧାରଣଙ୍କୁ, ଅନେକ ୟୁଥମାନଙ୍କୁ ଆମକୁ ଏଥିରେ ଆକୋମୋଡେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା। ଏବଂ ନିଶ୍ଚିତ ଭାବରେ ଆଜି ଯେଉଁ କମିଟି ଗଠନ ହେଇଛି ସେଥିରେ ଆପଣ ଜାଣିଛନ୍ତି ଆଜି ସାରା ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଅଞ୍ଚଳରୁ ଆଜି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ୟୁନାଇଟେଡଲି ଆମେ ଫାଇଟ୍ କରିବୁ ଏବଂ ଦଳର ମେସେଜ ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ।
ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଧିକ ଯୁବ ଆକର୍ଷିତ ହେଉଛନ୍ତି, ତ ସେଥିପାଇଁ ଯେଉଁ ରୋଡ଼ମ୍ୟାପ୍ କ'ଣ ତିଆରି ହେଉଛି ଏବଂ 6ଟା ଜାଗାରେ ଆପଣ ୟୁଥ୍ କନଭେନସନ୍ କରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ କ'ଣ ଆଜି ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ସରକାର ବିଜୁ ଜନତା ଦଳ ସରକାର ଯାହା 17 ବର୍ଷ ଭିତରେ ଓଡ଼ିଶାରେ କରିଛି ତାହା କୌଣସି ସରକାର କୌଣସି ସମୟରେ କରିନାହିଁ। ଆଜି ଯେତେବେଳେ କଥା ହେଉଛି କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଖରେ ଆମେ ସ୍କିମ୍ ରଖିଛୁ ଏବଂ ସୋସିଆଲ ୱେଲଫେୟାରରେ ଯେଉଁ ସ୍କିମ୍ ଗୁଡ଼ିକ ବିଜୁ ଜନତା ଦଳ ସରକାର କରିଛି, ଅନେକ ସ୍କିମ୍ ବର୍ତ୍ତମାନ NDA ସରକାର ଅନୁକରଣ କରୁଛି। ଯେମିତି ଆଜି ଦେଖିବେ ମମତା ଯୋଜନା ହେଉ କି ଆହାର ଯୋଜନା ହେଉ, ସୋସିଆଲ ୱେଲଫେୟାର ସ୍କିମ୍ରେ ଓଡ଼ିଶା ସରକାରକୁ ପ୍ରଶଂସା କରିଛି ୟୁନାଇଟେଡ୍ ନେସନ୍ ହେଉ ଏବଂ ସାରା ଭାରତବର୍ଷରେ। ତେଣୁ ମୁଖ୍ୟତଃ ଭାବରେ ଆମର ଗୋଟିଏ ଦୁର୍ବଳତା ଆମେ ମାନିବା କି ଆମର ପ୍ରଚାର ପ୍ରସାରରେ ଆମର ଟିକେ କମ୍ ରହିଯାଇଛି, ଯେଉଁଥିପାଇଁ ଆମେ ଯୁବମାନସଙ୍କ ପାଖରେ ପହଞ୍ଚି ପାରିନାହୁଁ। ଏବଂ ମୁଖ୍ୟତଃ ଭାବରେ ସୋସିଆଲ ମିଡ଼ିଆ ଯଦି ଆମେ ଦେଖିବା, ଫେସବୁକ୍ ହଉ, ଟ୍ୱିଟର ହଉ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଆମର ଯେଉଁ ପ୍ରେଜେନ୍ସ ରହିବା କଥା ସେ ପ୍ରେଜେନ୍ସଟା ବୋଧହୁଏ ଆମେ ଫିଲ୍ କରାଇପାରିନାହୁଁ, ଯେଉଁଥିରେ କି ଯେଉଁ ପ୍ରଚାର ସର୍ବସ୍ୱ ସରକାର ଯିଏକି ମନ୍ କି ବାତ୍ ଖାଲି କହି ଜାଣନ୍ତି, କାମ କି ବାତ୍ କରି ଜାଣନ୍ତି ନାହିଁ, ସେ ସରକାର କିଛି ଯୁବକମାନଙ୍କୁ ସେଇଭଳି ଭାବରେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ କଥା କହି ତାଙ୍କୁ ପ୍ରରୋରିତ କରିଛନ୍ତି, ଯେଉଁଟାକି ନେଗେଟିଭଲି ସେମାନେ ଗୋଟେ କ୍ୟାମ୍ପେନ୍ କରୁଛନ୍ତି। ଆମେ ପଜିଟିଭ କ୍ୟାମ୍ପେନ୍ରେ ବିଶ୍ୱାସ କରୁ, କାମରେ ବିଶ୍ୱାସ କରୁ ଏବଂ ଆମେ କାମ କରିଛୁ ଏବଂ
କେମିତି ଆଟ୍ରାକ୍ଟ କରିବେ ସେ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଉଛି, ମୁହଁ ଫେରାଉଛନ୍ତି ବା ଆପଣ ପ୍ରଚାର ପ୍ରସାର କରିପାରୁନାହାନ୍ତି, ସେ ତାକୁ ପ୍ରତିହତ କରିବା ପାଇଁ କ'ଣ ଏମିତି ରୋଡ଼ମ୍ୟାପ୍ ତିଆରି କରାଯାଉଛି?
ମୁଁ ଯେଉଁ କଥା କହିଲି, ଆଜି ସେଇ ସବୁ ଜିନିଷ ଗୁଡ଼ିକର ଆପଣ ଦେଖିବେ ଯେଉଁ ପ୍ରସ୍ତାବ ଗୁଡ଼ିକ ଗ୍ରହଣ କରାଯିବ, ମୁଖ୍ୟତଃ ଭାବରେ ଡିଷ୍ଟ୍ରିକ୍ଟ ଲେଭେଲଠୁ ଆରମ୍ଭ କରି ବ୍ଲକ ସ୍ତରଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ସ୍ତରରେ ଆମେ ଯୁବକମାନଙ୍କୁ ନେଇକରି ଆମର କମିଟିମାନ ଗଠନ କରାଯିବ, ଯେଉଁଥିରେ କି ପ୍ରତ୍ୟେକ ଅଞ୍ଚଳରେ କିଭଳି ଭାବରେ ଯୁବକମାନଙ୍କ ପାଖରେ ଆମର ମେସେଜ ଡାଇରେକ୍ଟଲି ପହଞ୍ଚି ପାରିବ ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପ୍ରତ୍ୟେକ ଯୁବକ ପାଖରେ, ପ୍ରତ୍ୟେକ ୱାର୍ଡ ସ୍ତର ଯୁବକମାନଙ୍କ ପାଖରେ ପହଞ୍ଚି ପାରିବେ, ସେଇ ପ୍ରକାରର ଷ୍ଟ୍ରାଟେଜି ଆମେ ଗ୍ରହଣ କରିବୁ, ଯେଉଁଥିରେ କି ଆମେମାନେ ତାଙ୍କ ପାଖରେ ସରକାରଙ୍କର ପଜିଟିଭ ମେସେଜ ଏବଂ ପଜିଟିଭ ଇମ୍ପାକ୍ଟ ପହଞ୍ଚେଇକି ପୁନର୍ବାର ବିଜୁ ଜନତା ଦଳ 2019 କେମିତି ଶାସନକୁ ଆସିବ ସେ ଦିଗରେ ଆମେମାନେ ସମସ୍ତେ କାର୍ଯ୍ୟକ୍ରମ ଆଗକୁ ନେବୁ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଅନୁଭବ ପଟ୍ଟନାୟକ, ଯିଏ ଉପଦେଷ୍ଟା ଅଛନ୍ତି, ଏବଂ ରୋଡ଼ମ୍ୟାପ୍ ତିଆରି ହେବ, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ, କିଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଇପାରିବ ଏବଂ ୟୁଥମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ସେ ଉପରେ ହିଁ ମୁଖ୍ୟତଃ ଫୋକସ୍ ରହିବ। ଏବଂ ସାଙ୍ଗଠନିକ ଚିଠା ପ୍ରସ୍ତାବ, ରାଜନୈତିକ ଚିଠା ପ୍ରସ୍ତାବ ଏବଂ ନିନ୍ଦା ପ୍ରସ୍ତାବ, ଏସବୁ ପ୍ରସ୍ତାବ ଆଜି ପାରିତ ହେବ ଏବଂ ରୋଡ଼ମ୍ୟାପ୍ ତିଆରି ହେବ ଏବଂ ଆଗାମୀ ଦିନରେ ଯୁବମାନେ କେଉଁ କାର୍ଯ୍ୟକ୍ରମ ହାତକୁ ନେବେ ତା ଉପରେ ମଧ୍ୟ ଆଜି ଖସଡ଼ା ପ୍ରସ୍ତାବ।